Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 2B ର କ୍ୱେଶ୍ଚିନ୍ ନମ୍ବର 17 ଆଣ୍ଡ 18। ଏ ଦୁଇଟା ନମ୍ବରର ଉତ୍ତର ଆଜି ଆମେ ସଲ୍ଭ କରିବା। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଦେଖ, ପୂର୍ବ ନମ୍ବର ଗୁଡ଼ିକ ମାନେ 1 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନର ପ୍ଲେ ଲିଷ୍ଟକୁ ଯିବ। ସେଠି ସବୁ ନମ୍ବର ଗୁଡ଼ିକ ବହୁତ ସହଜରେ ଆରେଞ୍ଜ ହେଇକି ଅଛି, ତଳୁ ତଳୁ କେମିତି ଆରେଞ୍ଜ ହେଇକି ଅଛି, ଆପଣଙ୍କୁ ମିଳିଯିବ। ହେଲା କି? ମାନେ କେବଳ ଏକ୍ସରସାଇଜ 2B ନୁହଁ, 2A ହଉ, ତାପରେ ଏକ୍ସରସାଇଜ 1ର ସବୁ ଯାକ, ଓକେ, ଏବଂ ଜ୍ୟାମିତି, ତାପରେ ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ SP ଏଜୁକେସନର ପ୍ଲେ ଲିଷ୍ଟରୁ ପାଇବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସକୁ ଷ୍ଟାର୍ଟ କରିବା। ଦେଖ, 17 ନମ୍ବର କ'ଣ ଅଛି? ସଂଖ୍ୟା ରେଖାରେ ନିମ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରି କେଉଁଟି ବୃହତ୍ତର ସ୍ଥିର କର। ତ କ'ଣ କରିବା? ଦେଖ, -√3 ଅଛି, -√2 ଅଛି। ହେଲା, -√3, -√2, ଏମାନଙ୍କୁ ସ୍ଥାପନ କରିବା, ଦେଖିବା କିଏ ବଡ଼ କିଏ ସାନ। ତ ଆମେ କେମିତି କରୁଛନ୍ତି କହିଲ? ସଂଖ୍ୟା ରେଖା ନେବା, ଆମେ ଟାଣିବା ଏବେ। ଦେଖ, ସଂଖ୍ୟା ରେଖା ଅଙ୍କନ କଲେ, ତାପରେ କ'ଣ କରିବା ନା, ଯେଉଁ -√3 -√2 ନା, ସବୁ 0 ଟୁ -1 ଭିତରେ ରହିବ। ହେଲା କି? ତ ସମାନ ସ୍କେଲରେ 0 ହେଲା କି, ଏପଟେ 0 ଦେବ, ତାପରେ କ'ଣ ଗୋଟେ ସେମି ଛାଡ଼ିକିରି ସ୍କେଲରେ ଯେତିକି ଅଛି ନା, 1 ସେମି, 2 ସେମି ଏମିତି ଅଛି ନା, ସେମିତି ପକେଇ କରିବ। ହେଲା କି? ଏଇଟା 0 ଦେବ, ଏଇଟା -1 କରିବ, ଏଇଟା -2 କରିବ, ଏଇଟା -3 କରିବ। କିନ୍ତୁ ଆମକୁ ବେଶୀ ଦରକାର ନାହିଁ, ଆମକୁ କେବଳ 0 -1 ଦରକାର। ତ କ'ଣ କରିବ? ସଂଖ୍ୟା ରେଖା ଟାଣିଦେବ। ହେଲା କି? 0 କରିବ, ସ୍କେଲ୍ ଯେତିକି ସେତିକି କରିବ, କିଛି ଅଧିକ ନା କିଛି କମ୍ ନାହିଁ। ଏଇଟା -1 କରିଦେବ, -2 କରିଦେବ, ଆମକୁ ବେଶୀ ଦରକାର ନାହିଁ। ତ ଦେଖ, ଏବେ ଆମେ କ'ଣ କରିବା ନା, ପ୍ରଥମେ -√2 କରିବା। ତ -√2 କେମିତି ହେବ? ଏଇଟା ଗୋଟେ ସମକୋଣ ତ୍ରିଭୁଜ। ହେଲା କି? ଗୋଟେ ସମକୋଣ ତ୍ରିଭୁଜ। ତ ଏମିତି କରିଦିଅ। ତ ଇଏ 1, ଇଏ 1, ତ ଏଇଟା କେତେ ହେଇଯିବ ଆମର? √2 ହେବ। ତ ଏ ସମକୋଣ ତ୍ରିଭୁଜ 1, ଇଏ 1, ଇଏ 1, ତାହେଲେ ଏଇଟା କ'ଣ ଏଠି √2 ହେବ। ହେଲା ନା? √2 ହେବ ନା ନାହିଁ? ତ ଆମେ କ'ଣ କରିବା ନା, ସମକୋଣ ତ୍ରିଭୁଜ ଦେଖୁଛ, ଏଇଠି କେତେ ଆମର ଟୋଟାଲ ଦୈର୍ଘ୍ୟ ହେଉଛି 1 ହେବ। ଏଇଠି ଉପରୁ ମଧ୍ୟ କ'ଣ କରିବ? 90 ଡିଗ୍ରୀ ଅଙ୍କନ କରିବ, ଉପରୁ ବଢ଼େଇ ଦେବ। ହେଲା, ସମାନ 1 ସେମି ଛେଦ କରିଦେବ। ତ ଯେଉଁଠି ହେବ ନା, ତାକୁ ଯୋଗ କରିଦେବ। ତାହେଲେ ତୁମର 0 ଟୁ ଯେଉଁ ଏ ବିନ୍ଦୁ ପର୍ଯ୍ୟନ୍ତ ଟୋଟାଲ ଦୈର୍ଘ୍ୟ କେତେ? ଏଇଠୁ ଏତିକି, ଏଇଠି ଦୈର୍ଘ୍ୟ ହେଉଛି ତୁମର √2। ହେଲା କି? କିନ୍ତୁ ଯଦି ତୁମେ ମାଇନସ୍ ଆଡ଼େ ବଢ଼ିବ, ତାହେଲେ କ'ଣ ସେ -√2 ହେଇଯିବ। ତ କ'ଣ କରିବ? ରାଉଣ୍ଡର ମୁନ, ତ ରାଉଣ୍ଡର ଯେଉଁ ମୁନ ଥିବ ନା, ତାକୁ ଏଠି ରଖିବ ଏବଂ ଏଠି ପେନସିଲ୍ ରଖିବ। ଧୀରେ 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 ଚାପଟା ପକେଇ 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 ଆଣିବ। ଯେଉଁଠି ଛେଦ ହେଲା ନା, ତା ନାଁ କ'ଣ ଦେଇଦେବ? ସିଏ ହେଇଯିବ ତୁମର -√2 ହେଇଯିବ। ହେଲା କି? ସିଏ ହେଇଯିବ -√2। ତାପରେ ଦେଖ, -√3 ଅଙ୍କନ କରିବା। କେମିତି କରିବା? -√3 କେମିତି ହେବ? ଇଏ ହେଉଛି ଆମର ସଂଖ୍ୟା ରେଖା। ଦେଖ, ଆମେ କ'ଣ କରୁଛୁ? ଯଦି ଆମର ସମକୋଣ ତ୍ରିଭୁଜର ଗୋଟେ √2 ନେବା, ଗୋଟେ 1 ନେବା, ତାହେଲେ କର୍ଣ୍ଣ କେତେ ହେବ? କର୍ଣ୍ଣ କେତେ ହେବ ଆମର ନା, √2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ରୁଟ୍ ଓଭର। ଏ ଯେଉଁ √2ର ସ୍କୋୟାର ମାନେ 2 ପ୍ଲସ୍ 1ର ସ୍କୋୟାର 1, ତ କେତେ ହେଲା? √3 ହେଲା ନାହିଁ? ତେଣୁ ଗୋଟେ √2 ଆଉ ଗୋଟେ 1, ତାକୁ ନେଇକିରି ଯେଉଁ କର୍ଣ୍ଣ ଆସିବ, ସିଏ ହେଇଯିବ ଆମର √3 ହେଇଯିବ। ତେଣୁ ଦେଖ, ଏଇଠି √2 ଅଛି। ତ ଏଠି ଆମେ କ'ଣ କରିବା? ପୁଣି 90 ଡିଗ୍ରୀ ଅଙ୍କନ କରିବା। 60, 120, 90 କରିବ, କରି ଉପରୁ ବଢ଼ିବ ସିଧା। ହେଲା କି? ସିଧା ବଢ଼ିବ, ସମାନ 90 ଡିଗ୍ରୀ ସିଧା ବଢ଼ିବ। ତାପରେ ଏଠି ରଖିକିରି ସମାନ 1 ସେମି ଛେଦ କରିବ। କେଉଁଠି ରଖିବ? ତ ମୁନ ଏଠି ରହିବ ରାଉଣ୍ଡର, ଏଠି 1 ସେମି ଛେଦ କରିବ। ତ ଦେଖ, ଏଇଠି କେତେ? ଏଇଟା ହେଉଛି √2 ଏବଂ ଏ ଯେଉଁ ଏ ବାହାରୁ ଦେଖୁଛ, ଏଇଟା କେତେ? 1। ତାପରେ ତାକୁ ନେଇ ଯେଉଁ ଛେଦ କରିବ ନା, ଯେଉଁ ଯୋଗ କରିବ ଏଥିରେ ରେଖା, ସିଏ ତୁମର କେତେ ହେଇଯିବ ତୁମର କହିଲ? ହେଇଯିବ √3। ତେଣୁ ତାକୁ ଯଦି ମାଇନସ୍ ପଟେ ବଢ଼େଇବ, ହେଲା କି? ଦେଖ କେମିତି କରିବ। ତୁମ ରାଉଣ୍ଡର ମୁନ ଏଠି ରଖିବ, ରାଉଣ୍ଡର ମୁନ ଏଠି ରଖିବ, ଏଠି ପେନସିଲ୍ ରଖିବ, ରଖିକିରି ଏମିତି ଚାପ ବଢ଼େଇବ, ହେଲା, ଏମିତି ଚାପ ବଢ଼େଇବ। ତ କେଉଁଠି ଆସି ପହଞ୍ଚିବ? ସିଏ ଏଠି ପହଞ୍ଚିବ। ସିଏ ହେଇଯିବ ତୁମର -√3। ହେଲା? ତ ଦେଖ, ବାମ ପାର୍ଶ୍ୱରେ ମାନେ ଏଇଟା 0 ଅଛି। 0ରୁ ତୁମେ ଯଦି ବାମକୁ ଯିବ, ଯିଏ ପ୍ରକୃତରେ ଡାହାଣ ପଟରେ ରହିବ ସିଏ ବଡ଼, ଆଉ ଯିଏ ବାମ ପଟରେ ରହିବ ସିଏ ସାନ। ତାହେଲେ ତୁମର ଡାହାଣ ପଟେ କିଏ ଅଛି କହିଲ? -√2 ଅଛି ନା -√3 ଅଛି? -√2 ଡାହାଣ ପଟେ ଅଛି, -√3 ବାମ ପଟେ ଅଛି। ତାହେଲେ ବଡ଼ କିଏ ହେଇଯିବ? ବଡ଼ ହେଇଯିବ -√2। ହେଲା, -√2 ବଡ଼, -√3 ସାନ। ବୁଝିଲ? ଏମିତି -√2 -√3 ଅଙ୍କନ କରିଦେବ, ଦେଖିଦେବ -√2 ବଡ଼, -√3 ସାନ। ତାପରେ ଦେଖ, ବିଟ୍ 2 କ'ଣ ଅଛି? 3/4 ଓ 2/3। ହେଲା କି? 3/4 ଆଉ 2/3 କେମିତି କରି ଦେଖ, ଆମେ ତ ନର୍ମାଲି ଜାଣିପାରିବାନି କିଏ ବଡ଼ କିଏ ସାନ। ତ କ'ଣ କରିବ? ସମହର କରିବ। ହେଲା, 3/4 ଆଉ କେତେ ନା 2/3। ସମହର କେମିତି କରିବ କହିଲ ନା, ଯେଉଁ 4 ଆଉ 3 ଲସାଗୁ ହର ଦୁଇଟା ଲସାଗୁ ନେବ।
ଲସା କେତେ ହେଉଛି? 12। ତାକୁ 12 ରଖିବ, ଏଠି ମଧ୍ୟ 12 ରଖିବ। 3 କେତେ ଗୁଣିଲେ 12 ନା 3 4 ଗୁଣିଲେ, ଏଠି 4 କି 3 ଗୁଣିଲେ 12। ତମେ ଯଦି ଦେଖ ତଳେ ଏକ୍ସଟ୍ରା 4 ଗୁଣ ହେଲା, ତ ଉପରେ ବି 4 ଗୁଣିବ। ଆଗରୁ 2 ଥିଲା, 4 ଗୁଣ କଲା, 4 ଗୁଣ 8 ହେଲା। ଏଠି ସେମିତି କ'ଣ ନା 3 କେତେ ଗୁଣ କର 3ରେ, କାହିଁକିନା ତଳେ 3 ଗୁଣ ହେଲା ନା, ତ ଉପରେ 3 ଗୁଣ କରିବ, 3 3 9। ତ 9/12 ବଡ଼ ନା 8/12 ବଡ଼? ବଡ଼ କି 9/12। ତେଣୁ ତୁମେ ଏଠି ଜାଣିପାରୁଥିବ କି ତୁମେ 3/4 ବଡ଼, 2/3 ସାନ। 9/12 ମାନେ କିଏ? ସେ ହେଉଛି 3/4। ଆଉ 8/12 ମାନେ କିଏ? ସେ ହେଉଛି 2/3। ତେଣୁ ବଡ଼ କିଏ? 9/12 ବଡ଼ ନା, ତାମାନେ 3/4 ବଡ଼ ଆଉ 2/3 ସାନ। ସଂଖ୍ୟା ରେଖା ଦର୍ଶାଇବା ଆମେ। ଦେଖ, ଆମେ କାହା ଦର୍ଶାଇବା? 9/12 ଆଉ 8/12 ଦୁଇ ଯାକ କ'ଣ ପ୍ରକୃତ ଭଗ୍ନାଂଶ, ତାମାନେ ସେ 0 ଟୁ 1 ଭିତରେ ରହିବ। ତ କ'ଣ କରିବ? ଗୋଟେ ବଡ଼ ସଂଖ୍ୟା ରେଖା ମାନେ କରିଦେବ, ଏଠି 0 ଦେଇଦେବ, ଏଠି 1 ଦେଇଦେବ। ସେ ଭିତରେ ସମାନ କେତେଟା ଗାର ପକାଇବା କହିଲେ? ଦେଖ, ଏଠି 12 ଅଛି ନାଇଁ କି? ହରରେ 12 ଅଛି। ଯଦି 12 ଥିବ ତୁମେ କ'ଣ କରିବ ନା 12 1 ମାଇନସ୍ କରିବ, ଆର 11। ତ ସମାନ 11ଟା ଗାର ପକାଇବ ଛାଡ଼ି ଛାଡ଼ିକି, 1 2 3 4 5 6 7 8 9 10 11 ହେଲା। ସମାନ ଟିକେ ଛାଡ଼ି ଛାଡ଼ି ପକାଇବ, ମୁଁ ଟିକେ ଆଗ ପଛ କରିଦେଲି। ସମାନ ଛାଡ଼ି ଛାଡ଼ି 11ଟା ଗାର ପକାଇବ। ତାପରେ କ'ଣ ଦେଖିବ? ଗୋଟେ 9/12, 8/12। 9/12 କିଏ ହେବ କହିଲ? ଇଏ ଯିବ ଆମର 11 ନମ୍ବର ଗାରଟା, ଏଇଟା 10 ନମ୍ବର ଗାର, ଏଇଟା 9 ନମ୍ବର ଗାର, ଏଇଟା 8 ନମ୍ବର ଗାର ହେଲା। ତ ଇଏ ଯିବ କ'ଣ 8/12, ଇଏ ଯିବ 9/12। ତ ଏଠି ବଡ଼ କିଏ ଜାଣିପାରୁଛ ନା ନାଇଁ? ବଡ଼ ହେଉଛି 9/12 ଆଉ 8/12 ହେଉଛି ସାନ ହେଲା। ଏମିତି ଲେଖିଦେବ ମୋତେ, ଦେରଫୋର୍ ଦେଇକିରି ଏଇଟା କରିଦେବ, ଏଇଟା ଲେଖିଦେବ, ଏମିତି ଲେଖିବ ଦେରଫୋର୍ ହେଲା। ଦେରଫୋର୍ 9/12 is greater than 8/12 implies 9/12 8/12 greater than ହେଉଛି ହେଲେ ଇମ୍ପ୍ଲାଇଜ୍ 9/12 ମାନେ କି ସେ ହେଉଛି 3/4, 3/4 ବଡ଼, 2/3 ସାନ। ସରିଲା ଆନ୍ସର୍। √2 ଆଉ 1 ମାନେ 1.1/2, ଏଇ ଦୁଇଟାରେ କିଏ ବଡ଼ କିଏ ସାନ? ନା ବଡ଼ ହେଇଯିବ ଆମର କିଏ? 1.1/2 ବଡ଼ ହେବ, କାହିଁକିନା ରୁଟ୍ର ମୂଲ୍ୟ ହେଉଛି କେତେ? 1.1412 ଏମିତି ହେଲା, ଏମିତି ଅଛି। ଆଉ 1.1/2 ମାନେ କ'ଣ? ସିଏ ହେଉଛି ଆମର 1.1/2, ତା ଅର୍ଥ କ'ଣ? ଏକ ଅଧେ ମାନେ 1.5 ହେଇଯିବ ହେଲା। ତ 1.5 ବଡ଼ ନା 1.412 ବଡ଼? 1.4 ବଡ଼ ନା 1.5 ବଡ଼? ଅବଭିୟସଲି କ'ଣ କହିବ? 1.5 ବଡ଼ ହେଇଯିବ। ତାମାନେ ତୁମର ବଡ଼ କିଏ ହେବ? 1.1/2 ବଡ଼ ହେଇଯିବ ଆଉ √2 ସାନ ହେଇଯିବ ହେଲା ନା? ତ ସଂଖ୍ୟା ରେଖା କ'ଣ କର? ସଂଖ୍ୟା ନେଇଥିବା ଆମେ 0 ସ୍କେଲ୍ରେ ନେବା ଲାଗି 1 2 3 4 5 ଏମିତି କରିବ। ଆମ ଦରକାର କ'ଣ? √2 ଦରକାର। ତ ଏପଟେ କ'ଣ କରିବ? 0 1 ଅଛି, 1ରେ କ'ଣ କରିବ? 60 120 90 ଉପରୁ ବଢ଼େଇଦେବ, 1 ସେମିତି ଛେଦ କରିବ, ତାକୁ ଯୋଗ କରିବ ହେଲା କି? ଯୋଉଟା ଆସିଲା ନା ସେଠି କ'ଣ କରିବ? ଚାପ ଅଙ୍କନ କରିକି ପକେଇବ। ଏଠି ଯୋଉଠି ମିଶିବ ତା ନାଁ କ'ଣ ଦେଇଦେବ? √2 ଦେଇଦେବ ହେଲା, ସେ ହେଇଯିବ √2। ଆଉ 1.1/2 କୁଆଡ଼ା ସମାନ 1 2ର ମଝିଟା ହେଲା କି? ମଝିରେ ଏଠି ଆସିବ ସମାନ, ଇଏ ସମାନ ମଝି ହେଇଯିବ, ସେ ହେଇଯିବ କ'ଣ? 1.1/2। ତ ବଡ଼ କିଏ ଏଠି? ଡାହାଣ ପଟେ କିଏ ହେଲେ? 1.1/2 ବଡ଼ ନା? ତ କ'ଣ ଲେଖିବ? 1.1/2 ବଡ଼, √2 ସାନ। ନେକ୍ସଟ ନମ୍ବର କ'ଣ ଅଛି ଆମର? 1.7 ଆଉ √3। ତ √3 ଅର୍ଥ ହେଉଛି ପିଲାମାନେ, ତ 1.7 ମାନେ କ'ଣ? 1.7। ଆଉ √3 ଅର୍ଥ କ'ଣ? 1.732 ଏମିତି ଅଛି। ଦେଖ, 7 7 ଅଛି। ତାପରେ ଏଠି କ'ଣ ଏକ୍ସଟ୍ରା ଜିନିଷଟି ଗୋଟେ 7.3 ଅଛି। ଏଠି କ'ଣ କିଛି ନାହିଁ, ମାନେ ଆଗରେ କ'ଣ ଶୂନ ଶୂନ ପଡ଼ିଅଛି। ଏଠି କ'ଣ ଅଛି? 7 ପରେ 3 ଅଛି। ତ ବଡ଼ କିଏ ହେବ? କିଏ ବଡ଼ ହେବ? ଏଇଟା ବଡ଼ ହେଇଯିବ ନା? ତ କ'ଣ ଲେଖିବ ନା 1 ଏମିତି ଲେଖିବ। √3ଟା ବଡ଼ ହେଉଛି ହେଲା କି? √3 ମୂଲ୍ୟ ବଡ଼ ହେଉଛି, ତେଣୁ କ'ଣ ଲେଖିବ ନା √3 is greater than 1.7। ତେବେ ସଂଖ୍ୟା ରେଖା ଦର୍ଶାଇବା। ଏବେ ସଂଖ୍ୟା ରେଖା ଦର୍ଶାଇବା ତ କେମିତି କରିବ ଦେଖ। ଏ ଯେଉଁ 0 1 2 ସ୍କେଲ୍ ନେବ, 3 4 5 ଏମିତି ନେଇଯିବ। 0 କ'ଣ କରିବ? ଏ ଯେଉଁ 1 ନାହିଁ କି ସେଠି 60 120 90 କରିବ, ଉପରୁ ବଢ଼େଇବ, 1 ସେ ଛେଦ କରିବ, ଯୋଗ କରିବ, √2 ହେଇଗଲା ଏଇଟା, √2। ତାପରେ ସେଠି କ'ଣ କରିବ? 60 ଯୋଗ 90 କରି ଉପରୁ ବଢ଼େଇବ, ଯୋଉଠି 1 ସେଠି ଛେଦ କରିବ, କରିକି ଏମିତି କରିବ। ତ ବର୍ତ୍ତମାନ ଏଇଟା ତମର କେତେ? √3। ତମେ ସେଟା କ'ଣ କରିବ? ଚାପ ଅଙ୍କନ କରି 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 ଉପରୁ ବଢ଼େଇବ ହେଲା, ଏଠି ଛେଦ କରିବ, ଯୋଉଠି ମିଶିଲା ତାକୁ କ'ଣ ଦେଇଦେବ? ସିଏ ହେଉଛି ତମର √3 ହେଲା କି? ସିଏ ହେଉଛି √3। ତାର ଟିକେ ପଛକୁ କ'ଣ କରିବ ନା ଗୋଟେ ଗାର ଦେଇକି ଲେଖିଦେବ 1.7, କାରଣ 1 2 ଭିତରେ ହେବ ନା ସେଟା 1.7। ତ ଏଠି କ'ଣ ଲେଖିବ? ଦେରଫୋର୍ √3 ବଡ଼, 1.7 ସାନ। ସରିଲା, ଏମିତି କରାହେବ ହେଲା ନା? ବୁଝିଲ କାହିଁ √3 ଆମେ ଆଗରେ ରଖିଲେ, 1.7 ପଛରେ ରଖିଲେ? କାହିଁକିନା √3 ମୂଲ୍ୟ ହେଉଛି 1.732 ଏମିତି, କିନ୍ତୁ 1.7 ମାନେ କ'ଣ? 1.7 ଏକା ସେ ତା ଆଗରେ ଖାଲି ଶୂନ ଅଛି, ଏଠି କ'ଣ 3 2 ଏମିତି ଅଛି। ତେଣୁ ବଡ଼ କିଏ ହେଲା? √3 ବଡ଼ ହେଲା। ତେଣୁ √3 ଆଗରେ ରଖିବ, ତା ଟିକେ ପଛକୁ ଗୋଟେ ମନ ଇଚ୍ଛା ଗାର ଦେବ, ଲେଖିଦେବ 1.7। ସରିଲା ଆନ୍ସର। ତ ଏମିତି ଭାବରେ 17 ନମ୍ବର ଆମର ସରିଯାଇଛି। ଦେଖ 18 ନମ୍ବର ଆନ୍ସର। 18 ନମ୍ବର କ'ଣ ଅଛି? ବହୁତ ବଡ଼ କ୍ୱେଶ୍ଚିନ୍ ଅଛି ନା କି? ଗୋଟେ ଆଖି ଦେଖାଯାଉଛି ବହୁତ ବଡ଼ ଦେଖାଯାଉଛି, କିନ୍ତୁ ଆନ୍ସର ବହୁତ ଛୋଟ ହେବ। କାହିଁ ଦେଖ, ଚାଲ ଆମେ ସଲ୍ଭ କରି କରି ଯିବା। ପ୍ରଥମେ ଏଇ ଦୁଇଟା ସଲ୍ଭ କରିବା।
ପ୍ଲସ୍ ଦେବା ମଝିରେ, ପୁଣି ଏ ଦୁଇଟା ସଲ୍ଭ କରିବା। ତ ଫାର୍ଷ୍ଟ ଦୁଇଟା ଦେଖ, ଲସାଗୁ କେତେ ହେଇଯିବ? ଏ ଦୁଇଟା ଗୁଣନ ହେବ। ଓକେ, ତ ଇକ୍ୱାଲ୍ ଟୁ ଦିଅ root 3 plus 2 whole into root 3 minus 2 ଗୁଣନ କଲେ, ତାପରେ ଏଇଟା ୟା ସହ ଗୁଣନ ହେବ ଏବଂ ଏଇଟା ୟା ସହ ଗୁଣନ, ମଝିରେ ମାଇନସ୍ ପଡ଼ିବ। ଓକେ, ତ ରୁଟ୍ 3 ମାଇନସ୍ 2 ଗୁଣନ କଲେ କ'ଣ ନା ରୁଟ୍ 3 ମାଇନସ୍ 2ର ହୋଲ୍ ସ୍କୋୟାର ହେଇଯିବ। ପୁଣି ମାଇନସ୍ ଦିଅ, ରୁଟ୍ 3 ପ୍ଲସ୍ 2ର ହୋଲ୍ ସ୍କୋୟାର। ସାର୍, ଏଇଟା ପ୍ଲସ୍ ନୁହଁ, ଏଇଟା ରୁଟ୍ 2 ଅଛି ଏଠି, ହେଲା ନା? ଏଠି ସବୁ ରୁଟ୍ 2 ଗୁଡ଼ିକ ଅଛି। ଏ ରୁଟ୍ 2 ଯା ଭୁଲ ଯିବନି, ରୁଟ୍ 3 ପ୍ଲସ୍ 2 ନାହିଁ, root 3 plus root 2, root 3 minus root ଏମିତି ଅଛି। ତାପରେ କ'ଣ ଦେଖ, ଏଠି ମଝିରେ ପ୍ଲସ୍କୁ ପ୍ଲସ୍ ଦିଅ। ଏଠି କ'ଣ ଲସାଗୁ ବାହାରିବ କହିଲେ ଏଥିରୁ ନା root 2 plus 1 whole into root 2 minus 1। ପୁଣି ଏଇଟା ୟା ସହ ଗୁଣ ହେବ ଆଉ ଏଇଟା ୟା ସହ ଗୁଣ ହେବ, ତ ଗୁଣ ରୁଟ୍ 2 ମାଇନସ୍ 1 ହେଇଯିବ, ପୁଣି ମାଇନସ୍ ପଡ଼ିବ, ରୁଟ୍ 2 ପ୍ଲସ୍ 1 ହେଇଯିବ। ଓକେ, ମଡ଼କୁ ମଡ଼ ଦେଇଦିଅ। ଏବେ ଦେଖ ପିଲାମାନେ, ଏଠି କ'ଣ ଆମର ଅଛି? A minus B whole square minus a plus b whole square। ଦେଖ, ଏଟା କ'ଣ? ଏଟା a minus b whole square, ଏଟା ଅଛି a plus b whole square। ତ ସୂତ୍ର କ'ଣ ଥିଲା ଆମର? ଦେଖ, a minus b whole square plus a plus b ର ହୋଲ୍ ସ୍କୋୟାର, ଆର ଫର୍ମୁଲା ଅଛି ମାଇନସ୍ 4 ଏ ବି। ତ ଏଠି ମାଇନସ୍ 4କୁ ମାଇନସ୍ 4 ରଖ, ଏ ଜାଗାରେ ରୁଟ୍ 3 ଅଛି, ବି ଜାଗାରେ ରୁଟ୍ 2 ଅଛି, ହେଲା? Minus 4 into root 3 into root 2 ଅଛି, ଡିଭାଇଡ଼ ବାଇ ତଳେ କ'ଣ ଦେଖ ନା a plus b whole into a minus b। ତ କ'ଣ ହେଇଯିବ? A plus b whole a minus b ମାନେ a square minus b square। ତ ଏ ସ୍କୋୟାର ମାନେ କ'ଣ? ରୁଟ୍ 3ର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ ରୁଟ୍ 2ର ସ୍କୋୟାର। ତାହେଲେ ପ୍ଲସ୍କୁ ପ୍ଲସ୍ ଦିଅ। ଏଠି ଦେଖ, root 2 minus 1, root 2 minus 1 ଲେଖ, ମାଇନସ୍ ଦେଇଦିଅ, ପୁଣି କ'ଣ ରୁଟ୍ 2 ହେବ, ମାଇନସ୍ଟା ପ୍ଲସ୍ ଗୁଣ ହେଲେ minus 1, divide by a plus b minus b ଗୁଣ କଲେ କ'ଣ? A square minus b square, root 2 square minus 1 square, magnitude ଦେଇଦିଅ। ଏବେ is equal ଏଠି ଲେଖ ତାଟା। ଦେଖ, minus 4 into root 3 into root 2, ତାମାନେ କ'ଣ ହେଇଯିବ? Minus 4 root 6 divide by ତଳେ ଦେଖ ପିଲାମାନେ, ରୁଟ୍ 3 ସ୍କୋୟାର ମାନେ କ'ଣ? 3, ରୁଟ୍ 3 ସ୍କୋୟାର ମାନେ 2, 3 2 ଗଲେ 1। ଓକେ, ତାପରେ ପ୍ଲସ୍ ଦିଅ। ଏଠି ଦୁଇଟା କ୍ୟାନସଲ୍ ହେଇଯିବ, ମାଇନସ୍ 1 ମାଇନସ୍ 1 ମାନେ କ'ଣ? Minus 2 divide by root 3 square ମାନେ 2, 1 ସ୍କୋୟାର ମାନେ 1, ତ ଆନ୍ସର 1 ରହିବ। Magnitude is equal to minus 4 root 6 minus 2 ତାର ମ୍ୟାଗ୍ନିଚ୍ୟୁଡ୍। ତ ମାଇନସ୍ କମନ୍ କାଢ଼ିଲେ ଆଉ କ'ଣ ରହିଲା ଆମର? ତାର ମ୍ୟାଗ୍ନିଚ୍ୟୁଡ୍ ଅଛି ନା, ତ ସବୁ ଭିତରେ ପ୍ଲସ୍ ହେଇଯିବ, ପ୍ଲସ୍ 4 ରୁଟ୍ 6 ପ୍ଲସ୍ 2। ଏଇଟା ହେଉଛି ଆମର ଆନ୍ସର୍ ହେଲା, ଏଇଟା ହେଉଛି ଆନ୍ସର୍, ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଆର 19 ନମ୍ବର, 20 ନମ୍ବର, 21 ନମ୍ବର ସେସବୁ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you.